ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଗଜପତି ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା 2024 ଶୁଭ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳାରେ ଗଜପତି ଜିଲ୍ଲାପାଳ ବିଜୟ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରାଜେନ୍ଦ୍ର ମିଞ୍ଜ ଓ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଗୁଣନିଧି ନାୟକ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଏ ରାମପ୍ରସାଦ, ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟର ଡିନ୍ ସତ୍ୟପ୍ରକାଶ ନନ୍ଦ, ପାରଳା ପୌର ପରିଷଦ ଅଧ୍ୟକ୍ଷା ନିର୍ମଳା ସେଠୀ, ଶ୍ରୀଯୁକ୍ତ ପ୍ରଦୀପ କୁମାର ମହାପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କୃଷି ମେଳାରେ ଜିଲ୍ଲାର ଚାଷୀ ଭାଇ ଭଉଣୀମାନଙ୍କର ସବୁ ବର୍ଗର ଚାଷୀ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ରିହାତି ମୂଲ୍ୟରେ ଯନ୍ତ୍ରପାତି ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। କୃଷକମାନେ ଚାଷ ପ୍ରଣାଳୀର ମାନଦଣ୍ଡ ବୃଦ୍ଧି କରି କିଭଳି ଭଲ ଫସଲ ଅମଳ କରିପାରିବେ, ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ବୋଲି ସୂଚନା ଦିଆଯାଇଛି। ଏହା ସହିତ ସରକାରଙ୍କ ଦ୍ୱାରା ବିଭିନ୍ନ କୃଷି ଯନ୍ତ୍ରପାତି ପ୍ରଦର୍ଶିତ କରାଯାଇଛି। ଏହି ମେଳା 3 ଡିସେମ୍ବର 2024 ଠାରୁ 7 ଡିସେମ୍ବର 2024 ପର୍ଯ୍ୟନ୍ତ ଚାଲୁ ରହିବ। ସମସ୍ତ ଅତିଥିମାନେ ଗଜପତି ଜିଲ୍ଲାର ଚାଷୀମାନଙ୍କୁ ଉଦ୍ବୋଧନ ଦେଇ କହିଥିଲେ ଯେ ଜିଲ୍ଲାର ସମସ୍ତ ଚାଷୀଙ୍କ ଉତ୍ପାଦକ କ୍ଷେତ୍ରରେ କମ୍ ସମୟରେ କେମିତି ଅଧିକରୁ ଅଧିକ ଫସଲ ଉତ୍ପାଦନ ହୋଇପାରିବ ଓ ରାଜ୍ୟ ସରକାର ଚାଷୀଙ୍କ ଉନ୍ନତିର ବିକାଶ ନିମନ୍ତେ କୃଷି ଯାନ୍ତ୍ରିକ ସୁବିଧା ଯୋଗାଇ ଦେବା ସହିତ ଜିଲ୍ଲା କୃଷି ଯାନ୍ତ୍ରିକ ମେଳା ଆୟୋଜିତ କରାଯାଇଛି। ଚାଷୀମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ନିମନ୍ତେ ବୈଷୟିକ ଜ୍ଞାନ ଓ ଜୈବିକ ସାର ବ୍ୟବହାର କରିବା ସାଙ୍ଗକୁ ଆଧୁନିକ କୃଷି ଯନ୍ତ୍ରପାତିର ବ୍ୟବହାର ସମ୍ପର୍କରେ ଆଲୋଚନା କରାଯାଇଥିଲା। ମିଶ୍ରିତ ଫସଲର ଚାଷ, ଅର୍ଥକାରୀ ଫସଲ ପାଇଁ ଉନ୍ନତ ଯନ୍ତ୍ରପାତିର ସଠିକ ଉପଯୋଗ ଓ ପରିଚାଳନା, ଉନ୍ନତ ମାନର ଯାନ୍ତ୍ରିକକରଣ ସୁବିଧା ଓ ସୁଯୋଗ ନେବା ପାଇଁ ଅତିଥିମାନେ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ କୃଷକଙ୍କୁ ଭଲ ଚାଷ କରୁଥିବାରୁ ସେମାନଙ୍କୁ ମାନପତ୍ର ସହିତ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏହି ମେଳାରେ ଜିଲ୍ଲାର ସମସ୍ତ ଗ୍ରାମ ପଞ୍ଚାୟତର ଲୋକମାନଙ୍କୁ ସଚେତନ କରାଯିବ। ଉନ୍ନତ କୃଷି ଯନ୍ତ୍ରପାତିର ପ୍ରଦର୍ଶନ, ବିଭିନ୍ନ କୃଷି ଯନ୍ତ୍ରପାତି ପାଇଁ ସରକାରୀ ଆର୍ଥିକ ସହାୟତା ସଚେତନ କରାଇବା, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସଦସ୍ୟମାନଙ୍କ ନିମନ୍ତେ ବିଶେଷ ରିହାତି ଓ ବିକ୍ରୟ ବ୍ୟବସ୍ଥା, ବ୍ୟାଙ୍କ ସହାୟତା କେନ୍ଦ୍ରମାନଙ୍କରେ କୃଷି ଯନ୍ତ୍ରପାତି ପାଇଁ ଋଣର ବ୍ୟବସ୍ଥା, କୃଷି ଓ ଅଣସଂଗଠିତ ବିଭାଗ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଯୋଜନାଗୁଡ଼ିକର ପ୍ରଚାର ପ୍ରସାର ଏବଂ ନିର୍ଦ୍ଧାରିତ ସରକାରୀ ରିହାତିରେ କୃଷି ଯନ୍ତ୍ରପାତି କ୍ରୟ ନିମନ୍ତେ ଅଗ୍ରିମ ଉତ୍ପାଦନ ବୃଦ୍ଧିର ବ୍ୟବସ୍ଥା ରହିଛି। ଏହି କୃଷି ଯନ୍ତ୍ରପାତି ମେଳା 50 ଗୋଟି ଷ୍ଟଲ ଖୋଲାଯାଇ ବିଭିନ୍ନ ଆଧୁନିକ କୃଷି ଯନ୍ତ୍ରପାତି ପ୍ରଦର୍ଶନ ସହିତ ରିହାତି ଦରରେ ଯୋଗାଣ ବ୍ୟବସ୍ଥା କରାଯାଇଛି। ଏହି ବୈଠକରେ ସୁନେମି ମଣ୍ଡଳ, ଅଧ୍ୟକ୍ଷା ପଞ୍ଚାୟତ ସମିତି ଗୁମ୍ମା, ଉପନିର୍ଦ୍ଦେଶକ ଉଦ୍ୟାନ ବିଭାଗ ଅଧିକାରୀ ସୁଶାନ୍ତ ରଞ୍ଜନ ଦାସ, ଗୋସାଣୀ ବ୍ଲକ ଜିଲ୍ଲା ପରିଷଦ ସଭ୍ୟ ବାଲରାଜୁ, ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀଗଣଙ୍କ ସମେତ କୃଷି ଓ ଆନୁଷଙ୍ଗିକ ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗଦେଇ ଚାଷୀମାନଙ୍କୁ କୃଷି ଯନ୍ତ୍ରପାତିର ବହୁଳ ବ୍ୟବହାର ଏବଂ ଉଦ୍ୟୋଗୀକରଣ ଉପରେ ଆଲୋଚନା କରିଥିଲେ। ଶେଷରେ କୃଷି ଅଧିକାରୀ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ଏ ରାମପ୍ରସାଦ ପାତ୍ର, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ, ଗଜପତି।
ସାର୍, କ'ଣ କହିବେ, ଆଜି ଯେଉଁ ଜିଲ୍ଲାସ୍ତରୀୟ ଯାନ୍ତ୍ରିକ ମେଳା ଅନୁଷ୍ଠିତ ହେଇଛି, ଏହାର ଉଦ୍ଦେଶ୍ୟ ଆମକୁ କ'ଣ ଅଛି?
ଆଜି ଜିଲ୍ଲାସ୍ତରୀୟ କୃଷି ଯାନ୍ତ୍ରିକ ମେଳା 2024 ବର୍ତ୍ତମାନ ଗଜପତି ପାରଳାଖେମୁଣ୍ଡି ଗଜପତି ଷ୍ଟାଡ଼ିୟମରେ ଆରମ୍ଭ ହୋଇଛି। ଏହା 3 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଚାଲିବ। ଆମ ବିଭାଗ ତରଫରୁ ଏଇଠି ଆମର ଏଇ ମେଳା ପାଇଁ 50ଟି ଷ୍ଟଲ୍ର ବ୍ୟବସ୍ଥା କରାଯାଇଛି। ଏଥିରେ ବିଭିନ୍ନ କୃଷି ଯନ୍ତ୍ରପାତିର ଡିଲର ମାନେ ଏବଂ ଲାଇନ୍ ଡିପାର୍ଟମେଣ୍ଟର ଅଫିସିଆଲଙ୍କର ଷ୍ଟଲ୍ ପରିବେଷଣ କରାଯାଇଛି। ଆଉ ବିଭିନ୍ନ ପଞ୍ଚାୟତ ଏବଂ ଗାଁରୁ 7ଟା ବ୍ଲକରୁ ଚାଷୀମାନେ, ଚାଷୀ ଭାଇ ଭଉଣୀମାନେ ଏବଂ WSG ମା' ମାନେ ଆସିକିରି ଆଜି ଏଇ କୃଷି ଯନ୍ତ୍ର ମେଳାର ଦେଖିକିରି ସେମାନଙ୍କର ବୁକିଂ କରିଛନ୍ତି ଆଉ ସେମାନଙ୍କୁ ରିହାତି ଦରରେ କୃଷି ଯନ୍ତ୍ରପାତି ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ଏହି ଯନ୍ତ୍ରପାତି ମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକମାନଙ୍କୁ କୃଷି ଯନ୍ତ୍ରପାତିର ସରକାରୀ ଆର୍ଥିକ ସହାୟତା ପାଇଁ ଆବେଦନ କରାଇବା ଏବଂ ସଚେତନ କରାଇବା ଓ ବ୍ୟାଙ୍କ ସହାୟତା କେନ୍ଦ୍ର ମାଧ୍ୟମରେ କୃଷି ଯନ୍ତ୍ରପାତି ପାଇଁ ଋଣର ବ୍ୟବସ୍ଥା କରିବା, ଉନ୍ନତି କୃଷି ଯନ୍ତ୍ରପାତି ପ୍ରଦର୍ଶନ ଏବଂ ବିକ୍ରୟ କରାଇବା ଏବଂ ନିର୍ଦ୍ଧାରିତ ସରକାରୀ ରିହାତି ଏବଂ କୃଷି ଯନ୍ତ୍ରପାତି କ୍ରୟ ନିମନ୍ତେ ଅଗ୍ରିମ ବୁକିଂ କରିବା, ଏହିସବୁ ଉଦ୍ଦେଶ୍ୟ ନେଇକରି ଏହି ମେଳା ଆରମ୍ଭ କରାଯାଇଛି। ଚାଷୀମାନେ ମଧ୍ୟ ବହୁତ ଉତ୍ସାହ ସହିତ ଏହି ମେଳାରେ ଯୋଗଦାନ କରିଛନ୍ତି ଏବଂ ବିଭିନ୍ନ ଯନ୍ତ୍ରପାତିର ଦେଖିକିରି ସେମାନେ ଚୟନ କରିଛନ୍ତି। ଏହି
ସୂର୍ଯ୍ୟନାରାୟଣ ପଟ୍ଟନାୟକ, ସଭାପତି, ଗଜପତି ଜିଲ୍ଲା କୃଷକ ସଂଘ ଆଜ୍ଞା। ଦେଖନ୍ତୁ, ଜିଲ୍ଲା ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଏଇଟା ଓଡ଼ିଶା ସରକାରଙ୍କର ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ। ଏଇଟା ଯେ କୃଷକମାନଙ୍କ ଯାନ୍ତ୍ରିକ ଇଏ ଯନ୍ତ୍ରପାତି ସବୁ ଅଛି, କୃଷି ଯନ୍ତ୍ରପାତି ତାର ପର୍ଯ୍ୟବେକ୍ଷଣ କରୁଛନ୍ତି ଯେ କୃଷକମାନଙ୍କୁ ନେଇକରି ଏବେ ଯେଉଁ ବର୍ତ୍ତମାନ ଯେଉଁ ପାରମ୍ପରିକ ଚାଷ ଅଛି, ପାରମ୍ପରିକ ଚାଷରୁ ଉପରକୁ ଉଧେଇବା ପାଇଁ ବୋଲିକିରି ଯନ୍ତ୍ରପାତି ବ୍ୟବହାର କରିବା ପାଇଁ ଜ୍ଞାନକୌଶଳ, ଅଧିକରୁ ଅଧିକ ଜ୍ଞାନକୌଶଳ ବ୍ୟବହାର କରିବା ପାଇଁ ସରକାର ତରଫରୁ ଯେଉଁ ଅଭିନବ ପ୍ରୟାସ ଚାଲିଛି, ତା ମାଧ୍ୟମରେ ବର୍ତ୍ତମାନ ଏବେ ଗୋଟେ ସଚେତନ କାର୍ଯ୍ୟକ୍ରମ ତାଙ୍କର ଚାଲିଛି। ଯେଉଁ ସଚେତନ କାର୍ଯ୍ୟକ୍ରମ ମାଧ୍ୟମରେ ରାଜ୍ୟ ସରକାର ତାକୁ ପ୍ରୋତ୍ସାହନ କରୁଛନ୍ତି। ଏହି ପ୍ରକାର ମେଳା ମାଧ୍ୟମରେ କୃଷକମାନଙ୍କୁ ସଚେତନ କରାଉଛନ୍ତି ଯେ ପାରମ୍ପରିକ ଚାଷ ଛାଡ଼ିକିରି ବର୍ତ୍ତମାନ ଯନ୍ତ୍ରପାତି ଯୁଗ ଆସିଲାଣି, ଯନ୍ତ୍ରପାତି ବ୍ୟବହାର କରିକିରି ଅଧିକ ଯନ୍ତ୍ରପାତି ବ୍ୟବହାର କରିକି ଚାଷ କାମ କରନ୍ତୁ ଏବଂ ନିଜ ଅମଳକୁ ବଢ଼ାଇବା ପାଇଁ ବୋଲିକିରି ଗୋଟେ ପ୍ରୟାସ ଚାଲିଛି। ଆଉ ସେଥିପାଇଁ ସେମାନେ ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ଓଡ଼ିଶା ସରକାରଙ୍କ ଦ୍ୱାରା, ଯାହାଦ୍ୱାରା ବହୁତ ଗୁଡ଼ିଏ କୃଷକ ଯେଉଁମାନେ ନିମନ୍ତ୍ରଣ ପାଇଛନ୍ତି ଆସିଛନ୍ତି, ଦେଖିକି ଯାଉଛନ୍ତି ଏବଂ ଯେଉଁମାନଙ୍କର ସାମର୍ଥ୍ୟ ଅଛି କିଣୁଛନ୍ତି, ଯାହାର ସାମର୍ଥ୍ୟ ନାହିଁ ଋଣ କରୁଛନ୍ତି କିମ୍ବା ଯିଏ ଆବଶ୍ୟକ ଅନୁସାରେ କିଣାବିକା କରୁଛନ୍ତି। ସେ ପ୍ରକାର ସେ ଗୋଟେ ଅଭିନବ ପ୍ରୟାସ ବର୍ତ୍ତମାନ ରାଜ୍ୟ ସରକାର କରିଛନ୍ତି। ଏହାକୁ ସ୍ୱାଗତ କରାଯାଉଛି ଗଜପତି ଜିଲ୍ଲାରେ। ଆଉ କ'ଣ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।